ତ ଗାଡି ସବୁ କେରେ ଠିଆ ହେଇଛି। ଗୁଲେଇ ଷ୍ଟାଣ୍ଡ ର ବହୁତ ଅଭାବନୀୟ ଘଟଣା, ଆଉ କାହାରି ଗାଡି କି ଭଡା ମିଳୁନାହିଁ।
ଗାଇସ୍, ଗୁଲେଇର ଏବେ ଆସିକି ଆମେ ପହଞ୍ଚି ଯାଇଛୁ, କିନ୍ତୁ ରଖିବା ପାଇଁ ଜାଗା ନାହିଁ। ମୁଁ ଭାବିଲି ଏତେ ଥଣ୍ଡାରେ କେହି ଆସିନଥିବେ।
ଗାଇସ୍, ଆଜି ଆମକୁ ଦି ଜଣଙ୍କୁ ଭଡା ମିଳିଲାନି। ତ ଆକୁ ବି ଭଡା ମିଳିଲାନି, ମତେ ବି ଭଡା ମିଳିଲାନି। ଆଉ ଆମର ଗାଡି ସବୁ ଏରେ ଠିଆ ହେଇଛି, ଦେଖିପାରୁଥିବ ଲାଇନ କି ଲାଇନ।
ଦେଖନ୍ତୁ।
ଆଜି ଦେଖ, ଆଜି ଭଡା ରଗଡ କରିଛନ୍ତି, ତାଙ୍କ ମନ ଆଜି ବହୁତ ଖୁସି। ଆଉ କୁରୁଳି ଯାଉଛନ୍ତି ସେମାନେ ଦି ଜଣ।
ଗାଇସ୍, ଏବେ ଆମର ହେଇଗଲାଣି ଟାଇମ 1:30। ଆମ ଛୁଆ ମାନେ ଦେଖିପାରୁଥିବେ ଶୁଣିଆ ତାଙ୍କର ପଖାଳ ଆଣିକି ଦାବିକି ଭଳିଆ ଖାଉଛନ୍ତି। ଆମର ଏଇଠି ଠିଆ ହେଇଛି ସବୁ ଲାଇନ କି ଲାଇନ, ସବୁ ତିନି ଜଣ ଆମେ ଠିଆ ହେଇଛେ। ଏ ଗାଡି ଗୁଡା ଗୋଟେ ଗୋଟେ ସବୁ ବାହାରିନେ ପୁରା ଆମେ ରଖିବା। ଆଉ ତ ବାପୁ ତାର ଆଗୁଆ ପଳେଇ ଆସିଛି ପୁରା ଆଜି। ଆଉ ହ୍ୟାଲୋ ଗାଇସ୍, ଗୁଡ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବାଦଲ। ତ ଗାଇସ୍, ଆଜି ହେଉଛି ମଙ୍ଗଳବାର, ଜାଣିଥିବେ। ତ ଆଜି ଆମେ ସକାଳୁ 7ଟା ବେଳକୁ ଗାଧେଇ ପାଧେଇକି ରେଡି ହେଇସାରିଲୁଣି। ତ ଫାଇନାଲି ଏବେ ଆମେ ଗୁଲେଇ ଯିବୁ। ତ କାଲି ମୁଁ ଯାଇନଥିଲି ସୋମବାର, କାଲି ମୋ ବାପା ନେଇକି ଯାଇଥିଲେ ଗାଡ଼ିଟା। ଆମର ଏଇ ଗାଁ ଲୋକଙ୍କର ଗୋଟେ କୁଟା ବୁହା। ତ ଦେଖିପାରୁଥିବେ ଗାଡ଼ିଟା ଖାଲି କରା କରୁଛନ୍ତି, ପୁରା ଗୋଟା ଧୂଳି ମୂଳି କରିକି ପୁରା ଅବସ୍ଥା ବାର ବଜେଇ ଦେଇଛନ୍ତି। ତ ଚାଲ ସେଇ ଗୁଲେରେ ଗନେ ଏଗୁଡ଼ା ସବୁ ଝଡ଼ାଝଡ଼ି କରିବା। ତ ଗାଧେଇ ସାରିଲିଣି ଆଉ ଖାଇ ନାହିଁ, ତ ସେଠି ଯାଇକି ଟିକେ ମୁଢ଼ି ଏକା ଖାଇବା। ଆଉ ଚାଲ ଆଜି ଦେଖିବା ଭଡ଼ା ଆଜି ମିଳୁଛି ନା ନାହିଁ। ତ ଏତେ ସକାଳୁ ଆମେ ଗାଧେଇକି ବାହାରି ସାରିଲୁଣି। ତ ଚାଲ ଏବେ ଯିବା ଗୁଲେଇ। ଆଜି ଆଉ କିଏ କିଏ ଆସିଛନ୍ତି, କିଏ କିଏ ନାହିଁ। ଆଜି ଟିକେ କଅଁଳିଆ ପାଗ ବି ଦେଇଛି, ଦେଖିପାରୁଥିବେ। ଏତେ 7:30, 7ଟା ହେଲାଣି, କିନ୍ତୁ ଟିକେ ସୂର୍ଯ୍ୟ ବି ଦେଖାଯାଉନାହାନ୍ତି ଆଉ କୁହୁଡ଼ି ଟିକେ ହାଲକା ହାଲକା କରୁଛି। ତ ଚାଲ ଯିବା, ଯାଇକି ଦେଖିବା କିଏ କିଏ ଆସିଛନ୍ତି ଆଉ ଭଡ଼ା ଆଜି ମିଳୁଛି ନା ନାହିଁ ଆମକୁ। ଯଦି ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍ ଗୋଟେ କରିବେ, ସେୟାର ଟିକେ କରିବେ ଆଉ ସାନ ଭାଇ ଭାବିକି ଟିକେ ସବସ୍କ୍ରାଇବ୍ କରିବେ। ତ ଚାଲ ଯିବା, ଯାଇକି ସିଧା ଦେଖିବା ଆଜି କ'ଣ ହଉଛି। ଆଉ ଚାଲ, ଗାଡ଼ି ଏବେ ରେଡି ହେଇଗଲାଣି ଆମର, ତ ଯାଇକି ସିଧା ଆପଣଙ୍କୁ ଦେଖାଉଛି। ଆଉ ଗାଇସ୍, ଆମେ ଏବେ ବାହାରି ଗଲୁ, ଆମେ ଏବେ ପହଞ୍ଚିଲୁଣୁ ବଙ୍ଗାଳୀ ସାହି, ଦେଖିପାରୁଥିବେ। ଆଉ ଯଦି ଆମେ ବେଣୁସୁ ନ ଯାଉଛେ, ପୁଣି ରଖିବା ପାଇଁ ସେଠି ବହୁତ ହଇରାଣ ହବା, ତ ସେଥିପାଇଁ ଆଗୁଆ ପଳେଇ ଯାଉଛୁ। ଆଉ ତ ଚାଲିছে ଏବେ। ଆଉ ଆଇଫୋନ ଟାରେ ବି ମୋର ବହୁତ ଚାର୍ଜ କମ ଅଛି, ସେଠି ଟିକେ ଯାଇକି ଟିକେ ବସେଇଦବା, ଦେଖିବା କାହା ଦୋକାନ ଗୋଟେ ବସେଇଦବା। ଚାର୍ଜ ବି ନାହିଁ, ଆଉ ସେଠି ଯାଇକି ଟିକେ ଚାର୍ଜ ବସେଇତେ ପଡିବ। ତ ଚାଲିছে ଏବେ ଆମେ। ତ ଚାଲ ସିଧା ଗୁଲେଇରେ ଆପଣଙ୍କୁ ପହଞ୍ଚିକି ସିଧା ଦେଖଉଛି ଆଉ ଆଜି ଭଡା ମିଳିବ ନା ନାହିଁ। ଗାଇସ୍, ଗୁଲେଇର ଏବେ ଆସିକି ଆମେ ପହଞ୍ଚି ଯାଇଛୁ, କିନ୍ତୁ ରଖିବା ପାଇଁ ଜାଗା ନାହିଁ। ମୁଁ ଭାବିଲି ଏତେ ଥଣ୍ଡାରେ କେହି ଆସିନଥିବେ, କିନ୍ତୁ ଦେଖିଲାକୁ ସବୁ ଆସିଯାଇଛନ୍ତି। ଆଉ ଗାଡି ସବୁ ଏଇର ଲାଇନ କରି ରଖିଦେଇଛନ୍ତି, ଆଉ ମୋର ରଖିବା ପାଇଁ ଜାଗା ନାହିଁ। ଦେଖିପାରୁଥିବେ ସେକଟ ପୁରା ଲାଇନ କରି ଠିଆ ହେଇଛନ୍ତି, ମୁଁ ସବା ପଛରେ ଆସିକି ଠିଆ ହେଇଛି ପୁରା। ଆଉ ତଳକୁ ଯାଇକି ଆପଣଙ୍କୁ ଦେଖଉଛି। ଦେଖିପାରୁଥିବେ ଏଇ ସାଇଡରୁ ଆଣିକି ପୁରା ଗାଡି ରଖିଦେଇଛି। ଆଉ ଏଇଠି ଚାହିଁଥିଲେ ରଖିଦେଇଥାନ୍ତି, କିନ୍ତୁ ସେଠି ରଖିଲିନି। ଆଉ ଗାଡି ମୋର ଏଇଠି ଠିଆ ହେଇଛି, ସବୁ ଲାଇନ କି ଲାଇନ, ସବୁ ତିନି ଜଣ ଆମେ ଠିଆ ହେଇଛେ। ଏ ଗାଡି ଗୁଡା ଗୋଟେ ଗୋଟେ ସବୁ ବାହାରିନେ ପୁରା ଆମେ ରଖିବା। ଆଉ ତ ବାପୁ ତାର ଆଗୁଆ ପଳେଇ ଆସିଛି ପୁରା ଆଜି। ଆଉ ଦେଖିପାରୁଥିବେ ସେଠି ତାଙ୍କର ସବୁ ଠିଆ ହେଇକି ଚଲେଇଛନ୍ତି କାରବାର। ଆଉ ଆଜି ଭଳିଆ ରଖିବା ପାଇଁ ମତେ ପୁରା ମୋଟେ ଜାଗା ମିଳିଲାନି। ଏ ଗାଡି ଗୁଡା ଭାନେ ଯାହା କରିବା। ଆଉ ପୁରା ଲାଇନ କରି ସବୁ ଠିଆ ହେଇଛନ୍ତି।
ଗେଟ୍ ଦିଟା ଧରିଛି କାମ।
ହୁଁ ବାପୁ।
ସତିକି ଗାଧେଇଛୁ ଆଉ ତୋ ଆଡୁ ଧୂଆଁ ଗଲା କେନେ?
ଇଏଟା ଆଇଲା ନା, ପବନ ଟା ଦେଲେ ଜାଣିପାରୁନି।
ହାବାଟା ସେଇପଟ ଆଡୁ ଆସୁଛି, ଏଇ ବାପୁ ଆଡୁ ଗାଡି ପ୍ଲାଷ୍ଟିକ ବାସ ତ ନାକର ଖେଞ୍ଚି ଦଉଛି।
ମାଲୋ, ନାକ ଫାକ ପୁରା ବୁଝି ଯାଉଛି।
ଗଞ୍ଜେଇ।
ବେଣୁସୁ ଆସିକି ଏରକ ସବୁ ଆମେ ନିଆଁ ପଉଛେ ଆଉ।
ମୋ ବାଟ ଜଳି ହେଇଛି, ଏଇ ଦେଖ ହାବା ଦେଖିଲେ, ଏ ହାବା ମାର।
ଗାଇସ୍, ଏବେ ଗୋଟେ ଫାଇନାଲି ଗାଡି 10:30 ବେଳେ ଗୋଟେ ଗାଡି ଏବେ ବାହାରିଲା। ତ ଗାଡି ସବୁ ଆଗେଇଲେ, ଦେଖିପାରୁଥିବ ବିଟୁ ତାର ଟିକେ ଆଗେଇଲା, ମୁଁ ବି ଟିକେ ଆଗେଇ ଦେନି। ତ ଆଗେଇ ସାରିକି ଏବେ ଆମେ ରଖିଲେ ଏଇଠି। ତ ଚାଲ ଦେଖିବା ଆଉ ତାଙ୍କର କେତେବେଳେ ସବୁ ଗାଡି ଗୁଡା ବାହାରିବ, ପୁଣି ଆମେ ରଖିବା। ଆଉ ଆମ ପାଳି କେତେବେଳେ ପଡିବ ଆଉ ନା କିଛି ବିଟୁ?
ନା, ଏଇଟା ସେଇଟା ବାହାରିବନି, ମୁଁ ଏଇଠି ରଖିବି ଏଇଠି।
ଏତେ ଭାବ ନାହିଁ, ମୁଁ ଏଇଠି ରଖିବ ନା ଏଇଠି ରଖିବି?
ମୁଁ କହୁନଥିଲି ମୁଁ ଏଥିପାଇଁ ଆଗା ଆଗା।
ତୁ ତୋର କେଇଠି ଯିବୁ? ଭାବ ନାହିଁ, ଭାବ ନାହିଁ ଭାଇ, ଭାବ ନାହିଁ। ଯିଏ ଯେଇଠି ରଖିଛି ସେଇଠି ରହିବ।
ମୁଁ ଏଇ ସିଧା ରଖୁଛି ତ ମୁଁ ଏଇ ସିଧା ରଖିବି। ଏଇ ସିଧା ମୁଁ ରଖୁଛି ମାନେ ଏଇ ସିଧାରେ ମୁଁ ରଖିବି। ହେଇପାରିବନି ଭାଇ।
ଏଇଟା ତୁ ପୁରୀ ଦବୁ ଏଇଠି, ମୁଁ ଏଇଟା ପୁରୀ ଦେବି।
କେନେ କେନେ ଏତେ ଭାବ ନାହିଁ, ଏତେ ଭାବ ନାହିଁ।
ସାହୁ ବାବୁ ତ କଣ ଚାପି ଦେଲେ ଦେଖ।
ଚାପୁ, ଯିଏ ଚାପୁଛୁ ଚାପୁ, ମୁଁ ଏଇଠି ରଖିବି ତ ଗାଡ଼ି। ଆଉ ଗାଇସ୍, ଏବେ ଆମେ ଫାଇନାଲି ରଖିବା ପାଇଁ ଜାଗା ମିଳିଯାଇଛି, ଆମେ ରଖିଦେଇଛୁ। ଦେଖିବା ତ ସବୁ ଲାଇନ୍ ଲାଇନ୍ କରି ଠିଆ ହେଇଛନ୍ତି। ଆଉ ଏ ମୁଣ୍ଡରେ ଦେଖିପାରୁଥିବେ, ପୁରା ଲାଇନ୍ କରି ସବୁ ଠିଆ ହେଇଛନ୍ତି, ଦେଖିପାରୁଥିବେ କେର। ଆଉ ଆମକୁ ରଖିବା ପାଇଁ ଜାଗା ମିଳିଯାଇଛି। ଆମର ଶଶେଇ ଆଉ ଆମର ଏଠି ଦିଟା ହିରୋ କିଏ ଠିଆ ହେଇଛନ୍ତି, ଦେଖିପାରୁଥିବେ। ଆଉ ଏତେ ଜୋର ବାହାରେ ଶୀତ ଲାଗୁଛି, ମୁଁ ଖାଲି କି ଟୋପି ଆଣି ନାହିଁ, ଏତେ ଜୋର ମତେ ଶୀତ ଲାଗୁଛି ଯେ ବାହାରେ କାକର ପଡିଛି ନା, ଆଉ ଶୀତ ବହୁତ ଜୋରସେ ଲାଗୁଛି। ସେଥିପାଇଁ ଗାଡ଼ି ଭିତରେ ଆସିକି ବ୍ଲଗଟା ବନଉଛି। ବହୁତ ଜୋରସେ ପୁରା ଶୀତ ଲାଗୁଛି, କାହିଁକିନା ଗାଧେଇକି ପଳେଇ ଆସିଛି ନା, ତ ସେଥିପାଇଁ ବହୁତ ଜୋରସେ ଶୀତ ଲାଗୁଛି। ତ ଚାଲ ଦେଖିବା, ଏବେ ହେଇଗଲାଣି ତ 10ଟା, 10:30 ହେଇଗଲାଣି, ଆଉ ଭଡ଼ା ତୁରନ୍ତ ହେଲା ମିଳିନାହିଁ। ତ ଚାଲ ଦେଖିବା କେତେବେଳେ ଭଡ଼ା ମିଳୁଛି। ଆଉ ଗାଡ଼ି ପୁରା ସବୁ ପୁରା ଜାମ୍ ହେଇଗଲାଣି। ଏବେ ଦେଖିପାରୁଥିବେ ଗୋଟେ ଡିଫେଣ୍ଡର ବାହାରିଗଲା। ଏଟା ବେଙ୍ଗଲ ଗାଡ଼ିଟା, ଡିଫେଣ୍ଡରଟା ପୁରା ବ୍ଲାକ୍ କଲର, ପୁରା ଜବରଦସ୍ତ ହେଇଛି। ଡିଫେଣ୍ଡରଟା ପୁରା ବ୍ଲାକ୍ କଲର, ପୁରା ଖତରା ଦିଶୁଛି ପୁରା ଗାଡ଼ିଟା। ଆମର ରେମଣା ଆଡ଼କୁ ବାହାରିଗଲା ଡିଫେଣ୍ଡରଟା। ଆଉ ଗାଇସ୍, ଏବେ ଆମର ହେଇଗଲାଣି ଟାଇମ୍ 1:30। ଆମ ଛୁଆମାନେ ଦେଖିପାରୁଥିବେ ଶୁଣିଆ ତାଙ୍କର ପଖାଳ ଆଣିକି ଦାବିକି ଭଳିଆ ଖାଉଛନ୍ତି। ଆଉ ଶଶେଇ ତାଙ୍କର ପଖାଳ ଆଉ ଆଳୁ ଚଟୁଣି, ନା କହୁଛି ଆଳୁ ଚଟୁଣି, ଆଳୁ ଭଜା, କୋବି ଭଜା ଆଉ କାକୁଡ଼ି ତାର ଖାଉଛନ୍ତି। ଆଉ ମତେ ଡାକୁନାହାନ୍ତି। ଏ କହିଲାରେ ଏଇ ଶଶେଇ ଏବେ ଡାକିଲା ମତେ।
ଆଗୁଆ ଖାଇବୁ।
ହଉ, ଖାଇଯାଅ ଖାଇଯାଅ।
ଝଗଡ଼ା କରୁନା କେବେ?
ଆଜି ଆମକୁ ଦି ଜଣଙ୍କୁ ଭଡ଼ା ମିଳିଲାନି ତ
ମତେ ଜମା ମିଳିଲାନି।
ଆକୁ ବି ଭଡ଼ା ମିଳିଲାନି, ମତେ ବି ଭଡ଼ା ମିଳିଲାନି। ଆଉ ଆମର ଗାଡି ସବୁ ଏର ଠିଆ ହେଇଛି, ଦେଖିପାରୁଥିବେ ଲାଇନ କି ଲାଇନ। ଆଉ ସନସେଟ କେରେ ହଉଛି ଆପଣ ତ ଦେଖିପାରୁଥିବେ। ଆଉ ତ ଭଡ଼ା ଆମକୁ ମିଳିଲା ନାହିଁ, ଆଉ କିସ କରିବା? ଏରକ ବୁଲଛେ, ସେ ତାର ପାନ ଖାଉଛି, ମୁଁ ତ ମୋର ପାନ କିଛି ଖାଏନି।
ଗୁଡ ଖାଇଲା।
ଆମର ଶଶେଇ ଆସୁଛନ୍ତି କେ ରାମ୍ପିକି ଦେଖିପାରୁଥିବେ। ଆମେ ତ ଏରକ ଦି ଜଣ ବୁଲୁଛେ।
ଆଜି ଜୀବଟା କେମିତି କାଢୁଛନ୍ତି ଦେଖନ୍ତୁ, ଜୀବଟା କେମିତି କାଢୁଛନ୍ତି ଦେଖନ୍ତୁ।
ଆଉ ଦେଖ ତାଙ୍କ ଆଜି ଦେଖ, ଆଜି ଭଡ଼ା ରଗଡ଼ କରିଛନ୍ତି, ତାଙ୍କ ମନ ଆଜି ବହୁତ ଖୁସି।
ପାନାଉ ନାହିଁ।
ଆଉ କୁରୁଳି ଯାଉଛନ୍ତି ସେମାନେ ଦି ଜଣ। ତ ଦେଖାଯାଉ ଆଉ କେତେ ସମୟ ପରେ ଆମେ ଘରକୁ ପୁଣି ପଳେଇବା। ଭଡ଼ା ତ ଆମକୁ ମିଳିଲା ନାହିଁ।
ବାହୁଡି ଯିବ, ଘରକୁ ବାହୁଡି ଯିବ, ଆଉ ରହିବନି।
ଆଉ ରହିବା କେଇଠି ଆମେ? ଆଉ ଭଡ଼ା ତ ଆମକୁ ହେଲା ନାହିଁ। ଶଶେଇ ଆଜି ତାଙ୍କର ଶଶେଇ ଆଜି ତାଙ୍କର ପୁରା ଦାବିକି ଖାଇଛନ୍ତି ପଖାଳ।
ଆରେ ପଖାଳ ପେଟେ ଖାଇଦେଇଛ, ରାତି 8ଟା ବାଜିଯିବ। ଘୁରି ହେଲେ କେମିତି?
ପଖାଳ ଖାଇସାରିକି କରିବେ କିଏ
ଘୁରି ହେଲେ କେମିତି? ଏମିତି
ମତେ ଭାଇ ମାନେ ଟିକେ ଭଡା।
କିଏ ଏମାନେ ଇଏ ଯାଇନାହିଁ।
ଯାଇଥିଲା।
ମୁଁ ବି ଭାଇ ମାନେ ଦୟା କରିକି ମତେ ବି ବ୍ଲକ୍ କରିବି ଆଗକୁ, ମତେ ବି ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ।
ଆଉ ଇଏ ବି ତାର କହିଲାନି ମୋବାଇଲ ଗୋଟେ ଆଣିଛୁ, ବ୍ଲଗିଂ କରିବ।
ମୋବାଇଲ ତ ନାହିଁ, କିପ୍ୟାଡ ଗୋଟେ ଧରିଛି ଯେତେବେଳେ
ତ ଦେଖାଯାଉ ଆମକୁ କେତେବେଳେ ଭଡା ମିଳିବ। ଆମ ଗାଡି ତ ଏଇଠି ଠିଆ ହେଇଛି, ଆଉ ଯେଇଠି ରଖିଥିଲେ ସକାଳ ପୁରା ସେଇଠୁ ଆମର ଗାଡି ହଲୁ ନାହିଁ। ତ ଏଇ ସବୁ ଠିଆ ହେଇଛନ୍ତି ଏମୁଣ୍ଡରୁ ସେମୁଣ୍ଡ ଯାଏଁ। ଦେଖିପାରୁଥିବ ଗାଡି ସବୁ କେରେ ଠିଆ ହେଇଛି। ଗୁଲେଇ ଷ୍ଟାଣ୍ଡ ର ବହୁତ ଅଭାବନୀୟ ଘଟଣା, ଆଉ କାହାରି ଗାଡି କି ଭଡା ମିଳୁନାହିଁ। ଏରକ ଆମର ଶ୍ରୀକାନ୍ତ ସାରଙ୍କର ଏଇ ଗାଡିଟା ହଉଛି, ଏଇ ଗାଡିଟା ତୋର ତ।
ଆମର ତ ଭାଇ ଗରିବ ଲୋକ, ସେଥିପାଇଁ ଟେମ୍ପୁ ହିଁ ଚଲଉଛେ।
ଆଉ ଟେମ୍ପୁ ଚଲାଉଛନ୍ତି। ଆଉ ଟେମ୍ପୁରେ ଯଦି ଭଡା ଦରକାର ତ ସାରଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ ଆପଣ ମାନେ। ଆଉ ସାରଙ୍କ ନମ୍ବରଟା ଦେଖିପାରୁଥିବେ, ଏଇ ନମ୍ବରରେ କଲ୍ କରିକି ଟେମ୍ପୁ ଭଡା ପାଇବେ। ଓ ଚାଲ ଦେଖିବା ଆଗକୁ କଣ ହଉଛି। ଆଉ ତ ଗାଇସ୍, ଏବେ ହେଇଗଲାଣି ସନ୍ଧ୍ୟା 7:30। ତ ଆଜି ଆମକୁ ଭଡ଼ା ତ ମିଳିଲା ନାହିଁ, ତ ଏବେ ଫାଇନାଲି ଘରକୁ ଚାଲିଲୁ। ତ ଆଉ ଭଡ଼ା ଫଡ଼ା ତ କିଛି ମିଳିଲା ନାହିଁ, ଆଉ କିଛି କରିବା? ତ ଚାଲ ଏବେ ସିଧା ଫାଇନାଲି ଘରକୁ ଚାଲିଲେ। ଦିନ ସାରା ବସି ବସି ଆଉ କିସ କରିବା? 7:30 ହେଲାଣି, ଆଉ ସକାଳେ ଯେହେତୁ ମିଳିଲାନି, ଆଉ ଦିନ ରାତି 7:30 ହେଲାଣି, ଆଉ ମିଳିବ କେଇଠି? ତ ଚାଲ, କାଚଟା ଟିକେ ପୋଛିଦେନି, ଦେଖିପାରୁଥିବେ ପୁରା ଚକାଚକ ଦିଶୁଛି ଗାଡ଼ି। ତ ଚାଲ ଏବେ ସିଧା ଘରକୁ ଚାଲିଲେ। ଆଉ ତ ଗାଇସ୍, ଏବେ ଆମେ ଫାଇନାଲି ଘରକୁ ଚାଲିଲୁ। ଏଇ ବ୍ଲଗଟି ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ଲାଗିଛି କିମ୍ବା ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ତ ଚାଲିଛେ ଆମେ ସିଧା ଏବେ ଘରକୁ। ତ ଚାଲୁ।